ବିଷମକଟକ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଆଲବର୍ଟ ଲାକ୍ରା ବିଷମକଟକ ବ୍ଲକ ଡାକୁଲଗୁଡ଼ା ପଞ୍ଚାୟତର ତାଡିଙ୍ଗପାଇ ଗ୍ରାମ ଓ ଥୁଆପାଡି ପଞ୍ଚାୟତର ଭେଜିପଦର ଏବଂ ବଡ଼ଲିମା ଗ୍ରାମ ପରିଦର୍ଶନ କରି କରୋନାର ତୃତୀୟ ଲହରୀ ଓମିକ୍ରନ୍ ବିଷୟରେ ସଚେତନତା ବାର୍ତ୍ତା ଦେଇଥିଲେ ଏବଂ ସ୍ୱଚ୍ଛ ଭାରତ ମିଶନ ପାଇଖାନା ବ୍ୟବହାର ସମ୍ପର୍କରେ ସଚେତନ କରାଇଥିଲେ। ଉକ୍ତ ଗ୍ରାମର ଟୀକାକରଣ କେନ୍ଦ୍ର ପରିଦର୍ଶନ କରି ତଦାରଖ କରିଥିଲେ ଓ ବିଷମକଟକ ବ୍ଲକ ଜେଇ ଶ୍ରୀମତୀ ରାଜଶ୍ରୀ ପାତ୍ର, ବିଷମ କଟକ ସ୍ୱଚ୍ଛ ଭାରତ ମିଶନ ବ୍ଲକ ଅଧିକାରୀ ଶ୍ରୀ ସନ୍ତୋଷ କୁମାର ଵିଭାର, ବିଷମ କଟକ ବ୍ଲକର ସ୍ୱଚ୍ଛ ଭାରତ ମାଷ୍ଟର ଟ୍ରେନର ନରତ୍ତମ ପାଢୀ ଓ ମୀନକେତନ ହିକକା, ଶ୍ରୀମତୀ ବାସନ୍ତୀ ହିକକା, ଶ୍ରୀ ବିନ୍ଦୁ ହିକକା ଓ ଡାକୁଲଗୁଡ଼ା ଗ୍ରାମପଞ୍ଚାୟତର ଜିଆରଏସ୍, ଡାକୁଲଗୁଡା ଗ୍ରାମପଞ୍ଚାୟତର ପିଓ ଓ ସମସ୍ତ ଗ୍ରାମବାସୀ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲା ବିଷମ କଟକରୁ ମନୋଜ କୁମାର ପ୍ରଧାନୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ।